ରାଜ୍ୟର କୋରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳଙ୍କ ସହ କଥା ହେବା ସହ ଜିଲ୍ଲାର ସ୍ଥିତି ବୁଝିଛନ୍ତି। କୋଭିଡ ସଚେତନତା ଓ ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟିଂ ଓ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଏଥିସହ କହିଛନ୍ତି, ସାମାଜିକ ସମାବେଶ ଉପରେ ନଜର ରଖାଯିବ। ବାହାଘରରେ ପୂର୍ବରୁ 500 ଲୋକଙ୍କୁ ଅନୁମତି ଦିଆଯାଉଥିଲା, ଏହି ସଂଖ୍ୟାକୁ 200କୁ ହ୍ରାସ କରାଯିବ। ବିବାହ ଭଳି ସାମାଜିକ ସମାବେଶ ଉପରେ ସ୍ଥାନୀୟ ପ୍ରଶାସନ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢ଼ିବ ଆରଟିପିସିଆର ଟେଷ୍ଟ ସଂଖ୍ୟା। ସମସ୍ତ କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇପାରିବ ବୋଲି ନବୀନ କହିଛନ୍ତି। ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଏବଂ କରୋନାକୁ ନେଇ ପୁଣି ଥରେ କଟକଣା ସମ୍ପର୍କିତ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଉଛି, ପୁରା ଅପଡେଟ୍ ରଖନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କୋଭିଡ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଯେଭଳି ବିଗିଡ଼ିବାରେ ଲାଗିଛି, କାରଣ ଆପଣ ଦେଖନ୍ତୁ ସପ୍ତାହ ହେବ ପାଖାପାଖି 3 ଅଙ୍କ ମଧ୍ୟ ପାର କରୁଛି। 2 ମାସ ଧରି ଯେତେବେଳେ ସଂଖ୍ୟା 2 ଅଙ୍କ ତଳକୁ, ଏଭଳି କି ଦେଖିବେ 50 ତଳକୁ ସଂଖ୍ୟା ରହୁଥିଲା, କିନ୍ତୁ ସପ୍ତାହ ହେବ ସଂଖ୍ୟା 100 ପାର କରୁଛି। ଅନ୍ୟ ରାଜ୍ୟରେ ଯେଭଳି ସ୍ଥିତି ବର୍ତ୍ତମାନ ବିଗୁଡୁଛି, ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼, କେରଳ, ପଞ୍ଜାବ, ଏଇଭଳି ରାଜ୍ୟରେ ଯେତେବେଳେ ସ୍ଥିତି ବିଗୁଡୁଛି, ଓଡିଶାକୁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। କାରଣ ଦେଖିଥିବେ ଅନଲକ୍ ପ୍ରୋସେସ ମଧ୍ୟ ଜାରି ରହିଛି, ଏପଟରେ ଟ୍ରେନ, ବିମାନ ଚାଲିଛି, ବସ୍ ମଧ୍ୟ ଚଳାଚଳ କଲାନି। ବିଭିନ୍ନ ରାଜ୍ୟରୁ ଲୋକମାନେ ମଧ୍ୟ ପ୍ରତିଦିନ ଶତାଧିକ ଲୋକ ଆସୁଛନ୍ତି। ତେବେ ରାଜ୍ୟରେ ଯେତେବେଳେ ବର୍ତ୍ତମାନ ସ୍ଥିତି ଯଦି କହିବା କରୋନା ଗ୍ରାଫ ଉପରମୁହାଁ ହେଉଛି, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଆପଣ ଦେଖିବେ ଗତକାଲି ମଧ୍ୟ ଦେଖିବେ, ଯଦି 3 ମାସ ରେକର୍ଡ ଯଦି ଦେଖିବେ, ଗତକାଲି ମଧ୍ୟ ସର୍ବାଧିକ ଥିଲା, ପାଖାପାଖି 146 ପଜିଟିଭ ବାହାରିଥିଲା। ଆଜି ଯଦି ସଂଖ୍ୟା ଦେଖିବେ ପାଖାପାଖି 113 ମଧ୍ୟ ପଜିଟିଭ ବାହାରିଛି। କିନ୍ତୁ ଏହା ଆଗକୁ କିଭଳି ଦ୍ରୁତ ଗତିରେ ନ ମାଡ଼ିବ ସେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କ ସହିତ ରିଭ୍ୟୁ ନେଇଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଏସ୍ଆରସି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ମୁକାବିଲା କରିହେବ, ଆଗକୁ କିଭଳି ସଂକ୍ରମଣ ହାର ନ ବଢିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ତେବେ ଅଜେଶ, ନାଇଟ୍ କର୍ଫ୍ୟୁ କିମ୍ବା ଲକଡାଉନ ସମ୍ପର୍କରେ କଣ ମତ ସାମ୍ନାକୁ ଆସିଛି?
ଦେଖନ୍ତୁ, ଯଦି କହିବା ରାଜ୍ୟ ସରକାର ବର୍ତ୍ତମାନ ଲକଡାଉନ ସପକ୍ଷରେ ନାହାନ୍ତି। ଲକଡାଉନ କିମ୍ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ତା ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ଭିଡିଓ ବାର୍ତ୍ତାରେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଲକଡାଉନ ଯେଭଳି ରାଜ୍ୟରେ ନ ଆସୁ, ପୁନର୍ବାର ଲକଡାଉନ ଲାଗୁ କରିବାକୁ ସରକାର ବାଧ୍ୟ ହୁଅନ୍ତୁ, ସେ ସଂକ୍ରାନ୍ତରେ ମଧ୍ୟ ସେତେବେଳେ ଭିଡିଓ ବାର୍ତ୍ତାରେ ମଧ୍ୟ ଅନୁରୋଧ କରିଥିଲେ, ଆହ୍ୱାନ ମଧ୍ୟ କରିଥିଲେ। ତେବେ ଯାହା ସୂଚନା ମିଳିଛି ବର୍ତ୍ତମାନ, ଯାହା ଆଜି ରିଭ୍ୟୁ ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ଆଲୋଚନା
ଲକଡାଉନ କିମ୍ବା ନାଇଟ୍ କର୍ଫ୍ୟୁ ସପକ୍ଷରେ ସରକାର ଏବଂ ପ୍ରଶାସନ ନାହାନ୍ତି, କିନ୍ତୁ କେମିତି କରୋନା ସମ୍ପର୍କିତ ଗାଇଡଲାଇନ, ସାମାଜିକ ଦୂରତା, ସାନିଟାଇଜରର ବ୍ୟବହାର ଏବଂ ସାମାଜିକ ଦୂରତା, ଏ ତମାମ ଘଟଣାକୁ କେମିତି ଠିକ ଭାବରେ ଅନୁପାଳନ କରାଯିବ ତା ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ।